ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମିଟୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ସପୋର୍ଟ କରନ୍ତୁ ପ୍ଲିଜ୍। ହାଇ ସାଙ୍ଗମାନେ, ଦେଖିପାରୁଥିବେ ଚନ୍ଦନ ଏବେ ଘରକୁ ବାହାରିଲା ରେଡ଼ି। ମୁଁ ତ ଡ୍ରପ୍ କରିବାକୁ ଯାଉଛି ବସ୍ ଷ୍ଟାଣ୍ଡ। ତା ଟ୍ରେନ୍ ଅଛି କେତେଟା? 3:30ରେ।
3:30।
ଏଇଠୁ ବିଶାଖାପାଟଣା ମିନିମମ୍ ଲାଗିଯିବ 2 ଘଣ୍ଟା। ତାପରେ ସେ ଖାଇ ପିଇ ରେଷ୍ଟ କରିବ, 3:30 ଟ୍ରେନ୍ ଯିବ। ଆଉ ଟାଇମ୍ ଏବେ ଆସି 10:30 ହେଲାଣି। ସାଙ୍ଗମାନେ, ଏବେ ମୁଁ ଚନ୍ଦନକୁ ଛାଡ଼ିବାକୁ ଯାଉଛି। ଚନ୍ଦନ ଡ୍ରାଇଭିଂ କରୁଛି, ମୁଁ ବଇଛି। ଆମେ ଦୁଇ ଜଣ ଯାଉଛୁ, ଏବେ ରୋଡ଼ରେ ଅଛୁ। ଚନ୍ଦନ ଗାଡ଼ି ପୁରା ଉଡ଼ଉଛି।
ଆଗ କ'ଣ ଦୋହଲୁଛି?
ଘରକୁ ଯିବା ଟାଇମ୍ ହେଇଗଲେ। ମୁଁ ପଛରେ ବଇଛି ତ। ଚନ୍ଦନ ଛାଡ଼ିବାକୁ, ଚନ୍ଦନ ଡ୍ରାଇଭିଂ କରୁଛି। ଭିଉଟା ବି ଦେଖ ସାଙ୍ଗମାନେ, କେମିତି ପୁରା ମସ୍ତ ହେଇଛି। ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ। ଏବେ ପଳେଇବି ଆଉ।
ଚନ୍ଦନ ଆସି ପହଞ୍ଚିଲା ବସ୍ ଷ୍ଟପ୍ରେ। ଚନ୍ଦନ ଏବେ ଗାଡ଼ିରେ ରଖି ସାରିଲେଣି, ବସ୍କୁ ଅପେକ୍ଷା କରିବ। ବସ୍ ଏପଟୁ ଆସିବ, ଏଇ ଯେଉଁ ରାଇଟ୍ ସାଇଡ଼୍ ନୁହଁ, ବସ୍ ସେପଟୁ ଆସିବ। ତାର ମୋର ଠିଆ। ଚନ୍ଦନ ଏବେ ପଳେଇବ ଘରକୁ, ବସ୍କୁ ଅପେକ୍ଷା କରିଛି। ମୁଁ ଛାଡ଼ିବାକୁ ଯାଇକିନା ପଳେଇବ। ଆଉ ଆସିବୁ ଫେରେ କୋଉଦିନ?
ଆଉ 10 ଦିନ ପରେ ଆସିବା ଆଉ।
10 ଦିନ ପରେ। ହଁ, ହଉ, ରେଡ଼ି ଆଉ। ହଁ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଡ୍ୟୁଟି ଏବେ କଣ୍ଟିନ୍ୟୁ ଚାଲିଛି। ଟାଇମ୍ ଆସିକି 12:30 ପାଖାପାଖି। ଚନ୍ଦନ ନାହିଁ, ଚନ୍ଦନ ନାହିଁ, ଭଲ ଲାଗୁନି। ସୋନୁ ଏଠି ତାଙ୍କର କ'ଣ ଚିକେନ୍ ଫିକେନ୍ କଟାକଟି କରୁଛନ୍ତି। ପୁରା ସୁନସାନ। ଚନ୍ଦନ ଘରକୁ ପଳେଇ ଯାଇଛି। ଫ୍ରେଣ୍ଡ, ମୁଁ ଆଜି କଣ୍ଟିନ୍ୟୁ ଡ୍ୟୁଟି କରୁଛି। ଯାଇକି 7:30ରେ ରୁମ୍କୁ ଯିବି, ବ୍ରେକ୍ ଯାଇନି। ରେଷ୍ଟୁରାଣ୍ଟରେ ଏବେ କେହି ନାହାନ୍ତି, ପୁରା କ୍ଲୋଜ୍। ଆଜି ବି ମାନେ ଚନ୍ଦନ ନାହିଁ ତ, ଚନ୍ଦନ ଘରକୁ ପଳେଇ ଯାଇଛି, ସେଥିପାଇଁକା ଟିକେ କଣ୍ଟେଣ୍ଟ କରିବାକୁ ପଡ଼ୁଛି। ନହେଲେ ସିଏ ଥିଲେ ସେ ଡ୍ୟୁଟି କରିଥାନ୍ତେ। ଆଉ ସିଏ ବି ନାହିଁ, ଭଲ ଲାଗୁନି ଡ୍ୟୁଟି କରିବାକୁ। ବସିଥିଲି, ଭାବିଲି ଗୋଟେ ବ୍ଲଗ୍ କରିଦେବା, ଆପଣମାନଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଇଯିବି ଆଉ। Thank you.